ବର୍ଷାରେ ପଲିଥିନ ତଳେ ବିତୁଛି ଟେମ୍ପ ମୁଣ୍ଡାଙ୍କ ପରିବାରର ଜୀବନ। ସରକାର ବାହାଦୁର ବଡ଼ ବଡ଼ ପ୍ରଚାର କରୁଛନ୍ତି କି ଗରିବ ଅଭାବୀ ଲୋକଙ୍କୁ ଆବାସ ଘର, ବିଜୁ ପକ୍କା ଘର ମିଳୁଛି ବୋଲି। ହେଲେ ଦିନମଜୁରିଆ ଗରିବ ଟେମ୍ପ ମୁଣ୍ଡା ଏଥିରୁ ବଞ୍ଚିତ ହୋଇଛନ୍ତି। ଖରା, ଶୀତ, ବର୍ଷାରେ ପଲିଥିନ ପାଲ ତଳେ ସପରିବାର ବାଧ୍ୟ ହୋଇ ମୁଣ୍ଡ ଗୁଞ୍ଜିଛନ୍ତି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପାଟଣା ବ୍ଲକ ଅନ୍ତର୍ଗତ ବଡ଼ ପାଟଣା ପଞ୍ଚାୟତର ଗୁଳୁଦିପସି ଶିବନାରାୟଣପୁର ଗ୍ରାମରେ। ଟେମ୍ପ ମୁଣ୍ଡା ସ୍ତ୍ରୀ ସୋମବାରୀ ମୁଣ୍ଡା, 8 ବର୍ଷର ଝିଅ ସଞ୍ଜୁ, 6 ବର୍ଷର ଝିଅ ସଙ୍ଗୀତା ଏବଂ 3 ବର୍ଷର ପୁଅ ଅମିତ ମୁଣ୍ଡା ସହ ରହିଆସୁଛନ୍ତି। ଖାଦ୍ୟ ସୁରକ୍ଷା ଲାଗି ଆବଶ୍ୟକ ଚାଉଳ ଗଣ୍ଡେ ପାଉଛନ୍ତି, ହେଲେ ଘର ମିଳୁନି। ଏବେ ବର୍ଷାରେ ନାନା ହୀନସ୍ତା ହେବାରୁ ପାଟଣା ତହସିଲ କେବଳ ପଲିଥିନ ଖଣ୍ଡେ ଦେଇ ଦାୟିତ୍ୱ ସାରିଛି। ତେବେ ଏଯାଏ କାହିଁକି ଟେମ୍ପଙ୍କୁ ଆବାସ ଘର ମିଳିନି, ପଞ୍ଚାୟତ ତହସିଲ କର୍ତ୍ତୃପକ୍ଷ ଠିକ୍ ଭାବେ କହିପାରୁନାହାନ୍ତି। ତେବେ ଦେଖିବାକୁ ସେମାନଙ୍କର ତେବେ ଏଯାଏ କାହିଁକି ଟେମ୍ପଙ୍କୁ ଆବାସ ଘର ମିଳିନି, ପଞ୍ଚାୟତ ତହସିଲ କର୍ତ୍ତୃପକ୍ଷ ଠିକ୍ ଭାବେ କହିପାରୁନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ଟେମ୍ପ କେବେ ଘର ପାଉଛନ୍ତି। କେନ୍ଦୁଝରରୁ ରତିରଞ୍ଜନ ମମତା ନାୟକଙ୍କ ସହ ପାଟଣା ବ୍ଲକରୁ ଦଶରଥ ବାରିକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।